ମନରେଗା ଯୋଜନାର ସଠିକ୍ କାମ କରି ବାରମ୍ବାର ପ୍ରଶଂସିତ ହୋଇ ପୁରସ୍କୃତ ହୋଇଥିବା ନୂଆପଡା ଜିଲ୍ଲାର ସିନାପାଲି ବ୍ଲକ ଏବେ ମନରେଗା ଦୁର୍ନୀତିର ଗନ୍ତାଘର ପାଲଟିଥିବା ଭଳି ଘଟଣା ସାମ୍ନାକୁ ଆସିଛି, ଯାହାକି ଗ୍ରାମାଞ୍ଚଳର ଲୋକମାନେ ମନରେଗାରେ ନିୟୋଜିତ ହୋଇ କାମ କରୁଥିଲେ ମଧ୍ୟ ସେମାନଙ୍କୁ ତାଙ୍କର ମଜୁରୀ ଟଙ୍କା ମିଳୁନାହିଁ। କିନ୍ତୁ କାମ କରିନଥିବା ଲୋକଙ୍କ ନାମରେ ଟଙ୍କା ଉଠାଇ ଦାୟିତ୍ୱରେ ଥିବା ଅଧିକାରୀ ଏବଂ କର୍ମଚାରୀ ଆତ୍ମସାତ କରିଥିବା ଲୋକଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି।
କାମ କରିନି ଯେ ମୁଇଁ ଶଙ୍କର ମାଝିଟା ସେଥିର୍ ପଇସା ମୋର୍ ଆକାଉଣ୍ଟରେ 4000 ଟଙ୍କା ପଡ଼ିଥିଲା ଯେ ନୀଲାମ୍ବର ଗାଁ ସାଥୀ ନେଲା।
କେଁ ବୋଲିକି ନେଲା?
ସେ ବୋଇଲା ଜେରକ୍ସ ସାଙ୍ଗେ ଭାଗ କର୍ମୁ ବୋଇଲା, ହେତ୍କି ଏନା।
ତମେ କାମ ନାଇଁ କରିଥି?
ମୁଇଁ କାମ ନାଇଁ କରିଥି।
ତମର ଆକାଉଣ୍ଟରେ ପଇସା ଡାଲିଦେଲେ?
ମୁଁ ସେ ଜାଗାରେ କାମ ନାଇଁ କରିଥି।
ତମର ଆକାଉଣ୍ଟରେ ପଇସା ଡାଲିଲେ?
ମୋର୍ ଆକାଉଣ୍ଟରେ ପଇସା ପଡ଼ଲା ତ ମୁଇଁ ନହରରେ ବୋଇଲି, ମୁଇଁ ରଖୁଥିଲି ଯେ ନେଇ ନେଇ ବୋଇଲେ ଆର୍ ସେଟା ମାଗି ନେଲେ।
ସୂଚନାଯୋଗ୍ୟ ଯେ ଗତବର୍ଷ ଏବଂ ଚଳିତ ଆର୍ଥିକ ବର୍ଷରେ ମହାଗାଁର ତିନୋଟି ସ୍ଥାନରେ ମନରେଗା ଯୋଜନାରେ କାମ ହୋଇଥିବା ବେଳେ ଗ୍ରାମର 100ରୁ ଉର୍ଦ୍ଧ୍ୱ ଲୋକମାନେ ଏଥିରେ କାମ କରିଥିଲେ। ହେଲେ କାହାକୁ କିଛି ଟଙ୍କା ମିଳିଛି ତ ଆଉ କାହାକୁ ଆଦୌ ଟଙ୍କା ମିଳିନାହିଁ ବୋଲି ଅଭିଯୋଗ ହୋଇଛି।
ପୋରୁ ବି ମେଟ୍ ବୋଇଲୁ ଯେ ଝରଝରି ନାହାର 12 ଦିନ ଲେଖା ବୋଇଲୁ, 1300 ଲେଖା ଟଙ୍କା ଛାଡ଼ଲା। ପୋରୁଟା ବି ନିନା। ଏସୁ ବି ରୋଡ଼ ବୋଇଲୁ ଯେ 12 ଦିନ ବୋଇଲୁ ଯେ 600 ଲେଖା ଛାଡ଼ଲା, ପଇସା ନି ଦେବାର୍ ନା। ଆମେ ଏଡ଼େ ଏଡ଼େ ଛୁଆକେ ଛାଡ଼ି କରି ବାସି ମଟ ପିଇ କରି ଆମେ ମେଟ୍ ବୋଇ ଗଲୁ। ଆମର୍ ଛୁଆଡ଼ିଟାକେ ଛାଡ଼ି କରି ପଇସା ନି ପଡ଼ବାର୍ ନା ଆମର୍ ପାସବୁକ୍ ନେ। ଅଲଗା ଲୋକମାନେ ଉଠି ଉଠି ଆନ୍ଧ୍ରାନୁ ହେଲା ଲୋକମାନେ ଖେଇ ଦେଇଛନ୍ ସବ୍ ପଇସାକେ। ଆର୍ ପଡ଼ବା ବେଲେ ପଡ଼ବା କାର୍କେ ପଡ଼ବା ବୋଲିକରି କହିଲା। ଆର୍ ପରଦିନ କି କେବେ କହିଲୁ ଯେ ନି ପଡ଼େ ନା, ଯେତେକ ବୋଇଥିଲ ହେତ୍କି ଏନା, ତମକେ କେନ୍ତିର୍ ପଇସା ଦେମୁ, ଆମର୍ ହାତର୍ନୁ ଦେମୁ କେ ବୋଲିକରି ଗାଁ ସାଥୀ କହୁଛେ। ତାର୍ ମେଜି ଅଛି ଗାଁ ସାଥୀ, ତାର୍ ମେଜି ଫିଲ୍ଡକେ ବି ନି ଯିବାର୍ ନା। ତାର୍ ମନୁଷ ଗୋଟେ ଲୋକ ଜି ଜି କରି କାମ କରୁଛେ ଆର୍ ଅଲଗା ପାସବୁକ୍ ନେ ପଇସା ଉଠି ଉଠି ଖେଇ।
ଏପରିକି ଯେଉଁମାନେ ଏହି କାମ କରିନାହାନ୍ତି ତାଙ୍କ ଖାତାକୁ ଯାଇଛି ଟଙ୍କା ଏବଂ ସେହି ଟଙ୍କାକୁ ଉଠାଇ ଅଧିକାରୀ ଏବଂ କର୍ମଚାରୀମାନେ ଆତ୍ମସାତ କରିଥିବା ନେଇ ହିତାଧିକାରୀମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି ଏବଂ ଏହାର ଉଚିତ ତଦନ୍ତ କରି କାମ କରିଥିବା ଲୋକମାନଙ୍କର ବକେୟା ଟଙ୍କା ପଇଠ କରିବା ସହ ଯେଉଁ ସରକାରୀ କର୍ମଚାରୀମାନେ ଏହିପରି ଘୋଟାଲା କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଝାସ୍କାତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।